କିନ୍ତୁ କଂଗ୍ରେସ ଆଉ ବିଜେପି ସେମାନେ ଦୁଇ ଜଣ ଭାଇ ଭାଇ ହେଇକି, ଓଡ଼ିଶାରେ କଂଗ୍ରେସ ଆଉ ବିଜେପି ଭାଇ ଭାଇ ହେଇ ମହାନଦୀ ପାଣିକୁ ଗଲେ ଖାଇ। ଗତକାଲି ବିଧାନସଭାରେ ମହାନଦୀ ପ୍ରସଙ୍ଗକୁ ନେଇକି ବିଜୁ ଜନତା ଦଳ ତରଫରୁ ବିଧାନସଭାରେ ଉତ୍ଥାପନ କରାଯାଇଥିଲା ଏବଂ ମହାନଦୀ ହେଉଛି ଆମର ଜୀବନ ଆଉ ଜୀବିକା। ଏ ବିଷୟ ଏକ ସ୍ପର୍ଶକାତର ବିଷୟ। ସେ ସମ୍ପର୍କରେ ଆମେ ଗତକାଲି ବିଧାନସଭାରେ ଉତ୍ଥାପନ କରିଥିଲୁ ଏବଂ ମାନ୍ୟବର ବାଚସ୍ପତି ମଧ୍ୟ ଏ ସମ୍ପର୍କରେ ଗୋଟେ ରୁଲିଂ ଦେଇଛନ୍ତି କି ବର୍ତ୍ତମାନର ପରିସ୍ଥିତି ସବୁ କଥାକୁ ଅନୁଧ୍ୟାନ କରିକି ମାନ୍ୟବର ଜଳସେଚନ ମନ୍ତ୍ରୀ ଗୋଟିଏ ବିଧାନସଭାରେ ଷ୍ଟେଟମେଣ୍ଟ ରଖିବା ପାଇଁ। ଏବଂ ଆମେ ବି ଚାହୁଁଛୁ ଏ ପ୍ରସଙ୍ଗରେ ଆଲୋଚନା ହଉ, ଏ ପ୍ରସଙ୍ଗରେ ଆଲୋଚନା ହଉ ଏବଂ ବିଜେପି, ଛତିଶଗଡ଼ର ବିଜେପି ସରକାର ଏବଂ ଛତିଶଗଡ଼ର କଂଗ୍ରେସ ସରକାର ଏବଂ କେନ୍ଦ୍ରର ବିଜେପି ସରକାର କିପରି ଭାବରେ ମହାନଦୀକୁ ନେଇକି ଆମ ପ୍ରତି ଅଣଦେଖା କରିଛନ୍ତି ସେ କଥାର ପର୍ଦ୍ଦାଫାଶ ହଉ, ଏ କଥା ବି ଆମେ ଚାହୁଁଛୁ ଆଲୋଚନା ହଉ। କିନ୍ତୁ ବିଧାନସଭା ଆଲୋଚନା କରିବା ପାଇଁ ଗୋଟେ ଯେଉଁ ବିଧି ବ୍ୟବସ୍ଥା ରହିଛି, ସେ ବିଧି ବ୍ୟବସ୍ଥା ଅନୁଯାୟୀ ବିଧାନସଭାରେ ଆଲୋଚନା ହେଇପାରିବ ଯଦି ବିରୋଧୀମାନେ ଗୋଟେ ଆର୍ଜେଣ୍ଟମେଣ୍ଟ ମୋସନ ଦେବେ। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି କି ବଜେଟ୍ ସମୟରେ ମୋସନ ଡିସ୍କସନ୍ ହେଇପାରିବ ନାହିଁ। କେବଳ ବିରୋଧୀଙ୍କର ଆର୍ଜେଣ୍ଟମେଣ୍ଟ ମୋସନ ଯଦି ଆସିଥାନ୍ତା, ତାହେଲେ ବି ଆର୍ଜେଣ୍ଟମେଣ୍ଟ ମୋସନ ସମୟରେ ବି ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଇପାରିଥାନ୍ତା। ଆମେ ବି ଚାହୁଁଛୁ ଆଲୋଚନା ହଉ, କିନ୍ତୁ ଠିକ୍ ସମୟରେ ଯେଉଁ ପଦକ୍ଷେପ ନେବା କଥା, ଯାହା କଲେ ଆଲୋଚନା ହେଇପାରିବ, ସେ ପଦକ୍ଷେପ ନ ନେଇକି କେବଳ ବିଜେପି ଆଉ କଂଗ୍ରେସ ଗୋଟେ ଗୃହ ଭିତରେ ଡ୍ରାମା କରୁଛନ୍ତି। ଏବଂ ଅତ୍ୟନ୍ତ ଦୁଃଖର ବିଷୟ କି ପ୍ରଶ୍ନକାଳ ସମୟରେ, ପ୍ରଶ୍ନ ଉତ୍ତର କାଳ ସମୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ, ଯେଉଁ ସମୟରେ ମାନ୍ୟବର ବିଧାୟକମାନେ ତାଙ୍କ ନିଜ ନିଜ ଅଞ୍ଚଳର ଏବଂ ଜନସାଧାରଣଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥାନ୍ତି। କିନ୍ତୁ ଆପଣ ଦେଖିବେ ବାରମ୍ବାର ବାରମ୍ବାର ପ୍ରଶ୍ନକାଳ ସମୟରେ ଗୃହକୁ ନ ଚଲେଇ ଦେଇକି ବିଜେପି ଆଉ କଂଗ୍ରେସ ସେମାନେ ଲୋକଙ୍କ ସମସ୍ୟାକୁ ଆଲୋଚନା କରିବା ପାଇଁ ସୁଯୋଗ ଦେଉନାହାନ୍ତି। ଲୋକଙ୍କ ସମସ୍ୟା ସମ୍ପର୍କରେ ସେମାନେ ସଚେତନ ନୁହନ୍ତି। ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ହଉ ବୋଲି ବିଧାନସଭାରେ ମଧ୍ୟ ସେ ଚାହୁଁନାହାନ୍ତି। ତେଣୁକରି ଇଏ ଗୋଟିଏ ତାଙ୍କ ମୁଖା କାଳେ ଖୋଲିଯିବ, ସେଥିପାଇଁ ତାଙ୍କ ମୁଖାକୁ ଲୁଚେଇବା ପାଇଁ ସେ କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ଆପଣ ଦେଖିବେ ଦିଲ୍ଲୀରେ ପାର୍ଲାମେଣ୍ଟରେ 10 ଦିନ ହେଲାଣି ପାର୍ଲାମେଣ୍ଟ ଚାଲିପାରୁନାହିଁ, ତାପରେ କିଛି ଦିନ ଧରିକି ବନ୍ଦ କରିଦେବେ। କିନ୍ତୁ ଏଠି ଆମେ ଚାହୁଁଛୁ ବିଧାନସଭା ଚାଲୁ, ଲୋକଙ୍କ ସମସ୍ୟା ଆଲୋଚନା ହଉ ଏବଂ ଆଡଜର୍ନମେଣ୍ଟ ମୋସନରେ ମହାନଦୀ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହଉ। ଆମେ ବି ଚାହୁଁଛୁ ଆଲୋଚନା ହଉ। କିନ୍ତୁ କଂଗ୍ରେସ ଆଉ ବିଜେପି ସେମାନେ ଦୁଇ ଜଣ ଭାଇ ଭାଇ ହେଇକି, ଓଡ଼ିଶାରେ କଂଗ୍ରେସ ଆଉ ବିଜେପି ଭାଇ ଭାଇ ହେଇ ମହାନଦୀ ପାଣିକୁ ଗଲେ ଖାଇ।